ସତ୍ୟ କଥାର ପୁଣି ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ ପଣ୍ଡା। ଦର୍ଶକ ବନ୍ଧୁ, ଏମିତି ଏକ ପ୍ରସଙ୍ଗକୁ ଆଜି ଆଲୋଚନା କରାଯିବ ଯାହାକି ନିଶ୍ଚିତ ଭାବରେ ଏକ ଲଜ୍ଜାଜନକ ବିଷୟ, ଏକ ସମ୍ବେଦନଶୀଳ ବିଷୟ। କାରଣ ଆଜି ଆମେ ସ୍ୱାଧୀନତାର 72ତମ ପାଳନ କରୁଛେ, କିନ୍ତୁ ସାମ୍ବାଦିକମାନେ ଏଠି କେତେ ଦୂର ସୁରକ୍ଷିତ ଅଛନ୍ତି ସେ ବିଷୟରେ ଚିନ୍ତା କରିବାର ଆବଶ୍ୟକତା ରହିଛି। କାରଣ ଏ ଘଟଣା ଆଜି ନୂଆ ନୁହେଁ, ଲଗାତାର ଭାବରେ କ୍ରମାଗତ ଭାବରେ ଏଭଳି ଘଟଣା ଆମ ସାମ୍ନାକୁ ଆସୁଛି। ଗଣମାଧ୍ୟମର କଣ୍ଠରୋଧ କରିବା ପାଇଁ ପ୍ରୟାସ କରାଯାଉଛି। ଯେତେବେଳେ ଗୋଟେ ଗଣମାଧ୍ୟମର ପ୍ରତିନିଧି ସତ୍ୟକୁ ସାମ୍ନା କରୁଛି, ଦୁର୍ନୀତି ବିରୁଦ୍ଧରେ ଯେଉଁ ସଂଗ୍ରାମ କରୁଛି ଲୋକଲୋଚନକୁ ଆଣିବା ପାଇଁ, ଯାହା ସ୍ୱାର୍ଥରେ ବାଧା ଆସୁଛି, ତ ନିଶ୍ଚିତ ଭାବରେ ଚେଷ୍ଟା କରୁଛି ଗଣମାଧ୍ୟମର କଣ୍ଠରୋଧ କରିବା ପାଇଁ, ସାମ୍ବାଦିକଙ୍କ ଉପରେ ଆକ୍ରମଣ କରୁଛି ଏବଂ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛି, ତାଙ୍କୁ ଭୟଭୀତ କରାଇବା ପାଇଁ ପ୍ରୟାସ ଜାରି ରହୁଛି। ତ ଏ ଘଟଣା ଆଜି ନୂଆ ନୁହେଁ, ନିଶ୍ଚିତ ଭାବରେ ଆପଣମାନେ ଦେଖିଥିବେ ବଡ଼ ବଡ଼ ଗଣମାଧ୍ୟମରେ ମଧ୍ୟ ଏଇଭଳି ଘଟଣା ଦେଖିବାକୁ ମିଳିଛି। ଆଗାମୀ ଦିନମାନଙ୍କରେ ମଧ୍ୟ ଏଇଭଳି ଘଟଣା ଯେ ସ୍ଥଗିତ ରହିବ ସେ କଥା ମଧ୍ୟ ସୁନିଶ୍ଚିତ କରାଯାଇ ପାରିବ ନାହିଁ। ତ ଏବେ ନିକଟରେ ଯେଉଁ ଘଟଣା ଘଟିଛି, କେନ୍ଦ୍ରାପଡ଼ା ଡେରାବିଶର ରଘୁଦେବପୁର ପଞ୍ଚାୟତରେ ଏକ ବିରାଟ ଘୋଟାଲା ଚାଲିଥିଲା। ଅନ୍ୟ ଜଣଙ୍କର ପାଇଖାନା ଗୃହକୁ ଦେଖାଇ ତ ଯେଉଁଭଳି ଭାବରେ ମିଥ୍ୟା ବିଲ୍ କରାଯାଇଥିଲା, ତ ସେ ସମ୍ବନ୍ଧରେ ଯେତେବେଳେ ଗଣମାଧ୍ୟମ ଖୁଲାସା କରିଥିଲା, ତ ସେଇ ଲେଡି ଜିଆରଏସ୍ ଜଣକ ତାଙ୍କୁ ମାଡ଼ ମାରିଛନ୍ତି। ଆପଣମାନେ ଦେଖିପାରୁଥିବେ ନିଶ୍ଚିତ ଭାବରେ ସେଇ ଭିଜୁଆଲ ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ତେବେ ଏଠି ଗୋଟେ ପ୍ରକାର ପ୍ରଶ୍ନ ଉଠୁଛି, ସ୍ୱାଧୀନତାର 72 ବର୍ଷ ପରେ ବି ଆମ ସରକାର କେତେ ଦୂର ସକ୍ଷମ ହୋଇଛନ୍ତି ଗଣମାଧ୍ୟମକୁ ସୁରକ୍ଷା ଦେବା ପାଇଁ, ସାମ୍ବାଦିକମାନଙ୍କୁ ସୁରକ୍ଷା ଦେବା ପାଇଁ, ତାହା ଆଜି ବଡ଼ ପ୍ରଶ୍ନବାଚୀ ନିଶ୍ଚିତ ଭାବରେ ସୃଷ୍ଟି ହୋଇଛି। ତ ଏ ଘଟଣା ଦେଖିଲା ପରେ ଆପଣମାନେ କହିପାରିବେ, ଯଦିଓ ଆଜି ସାମ୍ବାଦିକମାନେ ସୁରକ୍ଷିତ ନାହାନ୍ତି, ତ ଯେତେବେଳେ ସେମାନେ ଦୁର୍ନୀତିର ପର୍ଦ୍ଦାଫାଶ କରୁଛନ୍ତି, ନିଶ୍ଚିତ ଭାବରେ ନିଜ ଜୀବନକୁ ଜଳାଞ୍ଜଳି ଦେଇ, ନିଜ ଜୀବନକୁ ବିପଦ ମୁହଁକୁ ଠେଲି ଦେଇ ଲୋକଲୋଚନକୁ ସତ୍ୟ ଆଣିବାର ଯୋଉ ପ୍ରୟାସ କରୁଛନ୍ତି, ତାକୁ ଆଜି କଣ୍ଠରୋଧ କରାଯାଉଛି, ତାକୁ ଆଜି ପ୍ରତିରୋଧ କରାଯାଉଛି। ଏ ହେଉଛି ସବୁଠୁ ବଡ଼ ସମ୍ବେଦନଶୀଳ ବିଷୟ। ଦର୍ଶକ ବନ୍ଧୁ, ଆମେ ସ୍ୱାଧୀନ ସାମ୍ବାଦିକତାର ସୁରକ୍ଷାର କଥା ଯୋଉ କହୁଛେ, ସାମ୍ବାଦିକ ସୁରକ୍ଷା ଆଇନ ଆଜି ପର୍ଯ୍ୟନ୍ତ ଆମ ରାଜ୍ୟରେ ଲାଗୁ ହୋଇପାରିଲା ନାହିଁ। ବାରମ୍ବାର ପ୍ରତିବାଦ ହେଉଛି, ଯେତେବେଳେ ଗଣମାଧ୍ୟମର ପ୍ରତିନିଧି ମାନଙ୍କୁ ଆକ୍ରମଣ କରାଯାଉଛି, ସେତେବେଳେ ନିଶ୍ଚିତ ଭାବରେ ସବୁ ଗଣମାଧ୍ୟମର ପ୍ରତିନିଧି ମାନେ ଗୋଟେ ମିଥ୍ୟା ଗର୍ଜନ କରୁଛନ୍ତି ସୋସିଆଲ ମିଡିଆରେ ଯେ ଏକତ୍ରିତ ଭାବରେ ଏହାର ପ୍ରତିବାଦ କରାଯିବାର ଆବଶ୍ୟକତା ରହିଛି, ଦୃଢ଼ ପ୍ରତିବାଦର ଆବଶ୍ୟକତା ରହିଛି। ସୋସିଆଲ ମିଡିଆରେ କେବଳ ଗର୍ଜନ ଚାଲୁଛି, ଯୋଉଥିପାଇଁ କି କେବଳ ସୋସିଆଲ ମିଡିଆର ସାମାଜିକ ଗଣମାଧ୍ୟମର ପରିଧି ଭିତରେ ଏହି ପ୍ରତିବାଦ ରହୁଛି, ଯେଉଁଥିପାଇଁ କି ବାରମ୍ବାର ଏଇଭଳି ଘଟଣା ସାମ୍ନାକୁ ଆସୁଛି।
ମିଡିଆର କଣ୍ଠରୋଧ କରିବା ପାଇଁ ପ୍ରୟାସ କରାଯାଉଛି। କିନ୍ତୁ ସେମାନେ କେତେ ଦୂର ଭୟଭୀତ ଅଛନ୍ତି, ଯେତେବେଳେ ଦୁର୍ନୀତିର ପର୍ଦ୍ଦାଫାଶ କରୁଛି ଗଣମାଧ୍ୟମ ବା ଗଣମାଧ୍ୟମର ପ୍ରତିନିଧିମାନେ, ସେମାନଙ୍କ ଜୀବନ ପ୍ରତି ଯେଉଁ ଭୟ ରହିଛି, ସେମାନଙ୍କୁ ମରଣାନ୍ତକ ଆକ୍ରମଣ କରାଯାଉଛି, ସେମାନଙ୍କ ଘରେ ମଧ୍ୟ ବୋମା ମାଡ଼ ହୋଇଛି, ଏଭଳି ଦୃଷ୍ଟାନ୍ତ ମଧ୍ୟ ଅଛି ଦର୍ଶକ ବନ୍ଧୁ। ତେବେ ଏଠାରେ ଗୋଟେ ପ୍ରକାର ପ୍ରଶ୍ନ ଉଠୁଛି ଯେ ସାମ୍ବାଦିକତା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ପେଶାକୁ ଯେତେବେଳେ ଜଣେ ଆସୁଛି, ତ ନିଶ୍ଚିତ ଭାବରେ ଏଇ ଲକ୍ଷ୍ୟ ସିଏ ରଖୁଛି, ଦୁର୍ନୀତିର ପର୍ଦ୍ଦାଫାଶ କରିବ, ଲୋକମାନଙ୍କର ଅସହାୟ ସମୟରେ ଛିଡ଼ା ହେବ। କିନ୍ତୁ ଯେତେବେଳେ ଏଇଭଳି କ୍ରମାଗତ ଘଟଣା ସବୁ ତା ରାସ୍ତାକୁ ବିରୋଧ କରୁଛି ବା ତାକୁ ଅଟକେଇବାକୁ ପ୍ରୟାସ କରୁଛି, ସେତେବେଳେ ନିଶ୍ଚିତ ଭାବରେ ସାମ୍ବାଦିକର କାର୍ଯ୍ୟ କଣ ରହିବା ଦରକାର, ସାମ୍ବାଦିକର କର୍ତ୍ତବ୍ୟ କଣ ରହିବା ଦରକାର, ଏ କଥାକୁ ଆଜି ସବୁ ସାମ୍ବାଦିକ ମାନେ ନିଶ୍ଚିତ ଭାବରେ ବୁଝିପାରୁନାହାନ୍ତି। କାରଣ ସେମାନେ ଭୟଭୀତ ଅବସ୍ଥାରେ ହୋଇଯାଉଛନ୍ତି ବା ସେମାନଙ୍କୁ ଯେତେବେଳେ ମରଣାନ୍ତକ ଆକ୍ରମଣ କରାଯାଉଛି, ସେମାନଙ୍କ ପାଖରେ ନିଶ୍ଚିତ ଭାବରେ ଉପାୟ ଶୂନ୍ୟ ହେଇଯାଉଛି ଦର୍ଶକ ବନ୍ଧୁ। କାରଣ ସରକାର ସହଯୋଗର ହାତ ଯଦି ବଢାନ୍ତେ ସାମ୍ବାଦିକମାନଙ୍କୁ, ସାମ୍ବାଦିକର ସୁରକ୍ଷା ପାଇଁ ଯଦି ସରକାର ତତ୍ପର ହୁଅନ୍ତେ, ତାହେଲେ ନିଶ୍ଚିତ ଭାବରେ ସାମ୍ବାଦିକଙ୍କ ସୁରକ୍ଷାର କଥା ଆମେ କହିପାରିବା। ଅନେକ ଗଣମାଧ୍ୟମ ଅଛନ୍ତି ଯେଉଁମାନେ କି ଅନେକ ଦୁର୍ନୀତିର ମଧ୍ୟ ପର୍ଦ୍ଦାଫାଶ କରିଛନ୍ତି, ଅନେକ ଲୁକାୟିତ ସତ୍ୟକୁ ସାମ୍ନାକୁ ଆଣିଛନ୍ତି। କିନ୍ତୁ ଗୋଟେ ପ୍ରଶ୍ନବାଚୀ ଏଠାରେ ସୃଷ୍ଟି ହେଉଛି, ଯେତେବେଳେ ଜଣେ ସାମ୍ବାଦିକ ଏଭଳି କାର୍ଯ୍ୟ କରିବାକୁ ଯାଉଛି ବା ଏଭଳି ଏକ ବିରାଟ ଘୋଟାଲାର ପର୍ଦ୍ଦାଫାଶ କରିବାକୁ ଯାଉଛି, ତା ଜୀବନ ପ୍ରତି ଯେଉଁ ଭୟ ସୃଷ୍ଟି ହେଉଛି, ତା ଜୀବନ ପ୍ରତି ଯେଉଁ ଦୁର୍ଘଟଣା ଦେଖାଦେଉଛି ତା ଜୀବନରେ, ତ ଏହାକୁ ନିଶ୍ଚିତ ଭାବରେ କେଉଁଭଳି ଭାବରେ ଆଡ଼େଇ ଦିଆଯାଇପାରିବ, ସେ ବିଷୟରେ ଆଜି ଚିନ୍ତା କରିବାର ଆବଶ୍ୟକତା ରହିଛି। ଆମେ କେବଳ ସୋସିଆଲ ମିଡିଆରେ ମିଥ୍ୟା ଗର୍ଜନ କରୁଛେ କେଉଁଭଳି ଭାବରେ ସାମ୍ବାଦିକମାନଙ୍କୁ ଆକ୍ରମଣରୁ ରକ୍ଷା କରାଯାଇପାରିବ। କିନ୍ତୁ ଯେତେବେଳେ ଜଣଙ୍କ ସ୍ୱାର୍ଥରେ ଯେତେବେଳେ ଆଞ୍ଚ ଆସୁଛି, ସେ ନିଶ୍ଚିତ ଭାବରେ ଏଭଳି ଦୁଷ୍କର୍ମ କରୁଛି ଦର୍ଶକ ବନ୍ଧୁ, ସାମ୍ବାଦିକମାନଙ୍କୁ ଆକ୍ରମଣ କରୁଛି, ସାମ୍ବାଦିକମାନଙ୍କ ମଧ୍ୟରେ ଗୋଟେ ଭୟ ସୃଷ୍ଟି କରୁଛି। ଆଜିର ଦିନରେ ଆପଣମାନେ ଦେଖୁଥିବେ ନିଶ୍ଚିତ ଭାବରେ ସ୍ୱାଧୀନତାର 72ତମ ପରେ ବି ଆମ ଦେଶ ଆଜି ଦୁର୍ନୀତିରେ ବୁଡ଼ି ରହିଛି ଦର୍ଶକ ବନ୍ଧୁ। ଯୋଉ ଗଣତନ୍ତ୍ରର କଥା ଆମେ କହୁଛେ, ଆବ୍ରାହମ ଲିଙ୍କନ କହିଥିଲେ, ଆମେରିକା ରାଷ୍ଟ୍ରପତି, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ପାଇଁ ଏବଂ ଲୋକମାନଙ୍କ ଦ୍ୱାରା। କିନ୍ତୁ ଆଜିର ଦିନରେ ଗଣତନ୍ତ୍ର ହେଉଛି ନେତାମାନଙ୍କର, ନେତାମାନଙ୍କ ପାଇଁ ଏବଂ ନେତାମାନଙ୍କ ଦ୍ୱାରା। ନେତାମାନଙ୍କ ଦ୍ୱାରା ପରିଚାଳିତ ହେଉଛି ଗଣତନ୍ତ୍ର। ଏହା ନିଶ୍ଚିତ ଭାବରେ ଏଠି ଲୋକମାନଙ୍କର ଶାସନ ଚାଲିନି, ଏଠି ନେତାମାନଙ୍କର ଶାସନ ଚାଲିଛି। ଯେତେବେଳେ ଆମେ ଗଣତନ୍ତ୍ରର କଥା କହୁଛେ, ଯୋଉ ରାଜ୍ୟ ଆଜି ଆମ ଦେଶ କଥା କୁହାଯାଉ ବା ରାଜ୍ୟ କଥା କୁହାଯାଉ, ଆଜି ଗୋଟେ ପ୍ରକାର ଦୁର୍ନୀତିରେ ବୁଡି ରହିଛି ଦର୍ଶକ ବନ୍ଧୁ। ସେଇ ଦୁର୍ନୀତିର ଚକ୍ରବ୍ୟୁହ ଭିତରେ ସାମ୍ବାଦିକ ମାନେ ଫସି ଯାଉଛନ୍ତି। ନେତାମାନଙ୍କ ପ୍ରେସରରେ ହେଉ ବା ପ୍ରତିପତ୍ତିଶାଳୀ ପ୍ରଭାବଶାଳୀ ବ୍ୟକ୍ତିମାନଙ୍କର ପ୍ରେସରରେ ହେଉ, ଏଇ ଯୋଉ ଦୁର୍ନୀତିକୁ ସେମାନେ ଯେତେବେଳେ ପର୍ଦ୍ଦାଫାଶ କରିବାର ଯାଉଛନ୍ତି ବା ପ୍ରୟାସ କରୁଛନ୍ତି, ସେମାନଙ୍କ ପଥରୋଧ କରାଯାଉଛି, ଏଭଳି ମରଣାନ୍ତକ ଆକ୍ରମଣ କରାଯାଏ। ଯଦି ଏ କେନ୍ଦ୍ରାପଡ଼ା ଘଟଣାରେ ଯଦି ଲେଡି ଜିଆରଏସ୍ଙ୍କର ଯଦି ସମ୍ପୃକ୍ତ ନଥାଏ ଏଭଳି ଘୋଟାଲାରେ, ତାହେଲେ ନିଶ୍ଚିତ ଭାବରେ ଆଇନ ଦ୍ୱାରା ସେମାନେ ସମ୍ପୃକ୍ତ ସାମ୍ବାଦିକକୁ ଦଣ୍ଡିତ କରାଯାଇ ପାରିଥାନ୍ତା ନିଶ୍ଚିତ ଭାବରେ। କିନ୍ତୁ ଯେତେବେଳେ ରାଜରାସ୍ତାରେ ଏଭଳି ମାରପିଟର ସାମ୍ନାକୁ ଆସୁଛି ଚିତ୍ର, ଏହା ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା। ଯଦି ଉକ୍ତ ଯୁବକ ଯୋଉ ସାମ୍ବାଦିକ ଜଣଙ୍କର ଯଦି ଏଭଳି ଘୋଟାଲାର ପର୍ଦ୍ଦାଫାଶ କରିବାର ଯଦି ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି ବା ରହିଥିଲା ଏବଂ ସେ ଯଦି ଏହାକୁ ପର୍ଦ୍ଦାଫାଶ କଲେ, ଘଟଣାକୁ ଯଦି ଲୋକଲୋଚନକୁ ଆଣିଲେ, ତାହେଲେ ନିଶ୍ଚିତ ଭାବରେ ତାଙ୍କର ଭୁଲ ବା ରହିଲା କୋଉଠି? ଯଦି ମିଥ୍ୟା ଖବର ସେ ପରିବେଷଣ କରୁଥାନ୍ତି ବା ମିଥ୍ୟା ଖବରକୁ ସେ ଲୋକଲୋଚନକୁ ଆଣନ୍ତି ସତ୍ୟ ଭାବରେ, ତାହେଲେ ଏହା ନିଶ୍ଚିତ ଭାବରେ ତାଙ୍କର ଏକମାତ୍ର ଭୁଲ ହୋଇଥାଇପାରେ ଦର୍ଶକ ବନ୍ଧୁ। ସେଥିପାଇଁ ମାନ୍ୟବର ଅଦାଲତ ରହିଛନ୍ତି ଦୋଷୀ ବିରୁଦ୍ଧରେ ପ୍ରକୃତ ଦଣ୍ଡ ବିଧାନ କରିବା ପାଇଁ। କିନ୍ତୁ ଆଇନକୁ ହାତକୁ ନେଇ ରାଜରାସ୍ତାରେ ମହିଳା ଜଣକ ବାଡ଼େଇବା ଏବଂ ସାମ୍ବାଦିକ ମଧ୍ୟ ତାଙ୍କୁ ବାଡ଼େଇଛନ୍ତି ଦର୍ଶକ ବନ୍ଧୁ, ଏ ଯୋଉ ଘଟଣାଟି ଏ ସାମ୍ନାକୁ ଆସୁଛି, ଏ ଅତ୍ୟନ୍ତ ଲଜ୍ଜାଜନକ ବିଷୟ। ଯେତେବେଳେ ଆମେ ସାମ୍ବାଦିକତାର ନିରପେକ୍ଷତା କଥା କହୁଛେ, ଗୋଟେ ସାମ୍ବାଦିକର ତ କେମିତି ବା ନିରପେକ୍ଷ ବଜାୟ ରଖିବା ସାମ୍ବାଦିକ, ସେ ବିଷୟରେ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯେତେବେଳେ ଗଣମାଧ୍ୟମର ସଂସ୍ଥା ଦ୍ୱାରା ପରିଚାଳିତ ହେଉଛି ସାମ୍ବାଦିକଟି, ତ ନିଶ୍ଚିନ୍ତ ସେ ଗଣମାଧ୍ୟମ ମାଲିକଙ୍କ କଥା ମାନିବା ପାଇଁ ପ୍ରତିବଦ୍ଧ ଦର୍ଶକ ବନ୍ଧୁ, ବାଧ୍ୟ। ତ ଅନେକ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ କରୁଛନ୍ତି ସାମ୍ବାଦିକ ମାନେ। ତ କେବଳ ସାମ୍ବାଦିକ ମାନେ ନିରପେକ୍ଷତା ନୁହନ୍ତି, ସେ କଥା କୁହାଯାଇ ନପାରେ ଆଜିର ଦିନରେ। କାରଣ ଯେତେବେଳେ ସାମ୍ବାଦିକତାର ବୃତ୍ତି କଥା ଆସେ, ସେତେବେଳେ ମନରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୁଏ। ଆଜିର ଦିନରେ ଏଇଭଳି ପ୍ରତି ଆକ୍ରମଣକୁ ଦେଖି ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୁଏ ମନରେ ଯେ ସାମ୍ବାଦିକତା କରିବା କଣ ଭୁଲ, ସାମ୍ବାଦିକତା କରିବା କଣ ପାପ? ଯଦି ଏ ପ୍ରଶ୍ନ, ସାମ୍ବାଦିକ ଯଦି ଆଜି ନଥାନ୍ତେ, ଗଣମାଧ୍ୟମ ଯଦି ଆଜି ନଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ଅନେକ ଘଟଣାର ପର୍ଦ୍ଦାଫାଶ ହୋଇପାରିନଥାନ୍ତା। ଆଜିର ଦିନରେ ଅନେକ ନିଷ୍ଠୁର ସତ୍ୟ ଘଟଣା ସବୁ ଲୁଚି ଯାଇଥାନ୍ତା, ଦୁର୍ନୀତି ସବୁ ଲୁଚି ଯାଉଥାନ୍ତା। ବୋଧହୁଏ ଏଇ ଭୟରେ ସେମାନେ ପ୍ରତିରୋଧ କରନ୍ତି, ଗଣମାଧ୍ୟମର ପ୍ରତିରୋଧ କରନ୍ତି ସାମ୍ବାଦିକର ପଥକୁ। ଦର୍ଶକ ବନ୍ଧୁ, ଏ ହେଉଛି ସବୁଠୁ ବଡ଼ ଚିନ୍ତାଜନକ ବିଷୟ। ଗୋଟେ ଗଣମାଧ୍ୟମର ପ୍ରତିନିଧି ଉପରେ ଆକ୍ରମଣ ହେଉଛି, ଅନ୍ୟ ଗଣମାଧ୍ୟମ ସଂସ୍ଥାର ପ୍ରତିନିଧିମାନେ ଏହାର ବିରୋଧ କରିବା ଆବଶ୍ୟକ। କିନ୍ତୁ ଆଜିର ଦିନରେ ଦେଖାଯାଉଛି ଟିଆରପିର ଯୋଉ ଦୌଡ଼ ଚାଲିଛି ଗଣମାଧ୍ୟମ ଭିତରେ, ଟିଆରପିର ଦୌଡ଼ ଭିତରେ ଦର୍ଶକ ବନ୍ଧୁ, ଏଇ ସାମ୍ବାଦିକ ମାନଙ୍କର ସ୍ୱାର୍ଥ ଲୁଚି ଯାଉଛି, ସାମ୍ବାଦିକ ମାନଙ୍କର ସୁରକ୍ଷା ଲୁଚି ଯାଉଛି। ନିଶ୍ଚିତ ଭାବରେ କୁହାଯାଇପାରେ, ଗୋଟେ ପ୍ରତିଷ୍ଠିତ ଗଣମାଧ୍ୟମର ସାମ୍ବାଦିକକୁ ଆଜି ଆକ୍ରମଣ ହୋଇଛି, ପୂର୍ବରୁ ମଧ୍ୟ ଆକ୍ରମଣ ହୋଇଥିଲା। ଏମିତି ଲଗାତାର ଭାବରେ ଆକ୍ରମଣ ଯେତେବେଳେ ହେଉଛି, ଅନ୍ୟ ଗଣମାଧ୍ୟମ ମାନେ ବାହାରୁ ନାହାନ୍ତି। କେବଳ ସୋସିଆଲ ମିଡିଆରେ ସେମାନଙ୍କର ଗର୍ଜନ ପରିବ୍ୟାପ୍ତ ରହୁଛି, ପରିଧି ଭିତରେ ସୀମିତ ରହିଯାଉଛି ସୋସିଆଲ ମିଡିଆରେ ଦର୍ଶକ ବନ୍ଧୁ, ଯୋଉଥିପାଇଁ କି ବାରମ୍ବାର ଏଭଳି ସାମ୍ବାଦିକ ମାନଙ୍କ ଉପରେ ଆକ୍ରମଣ କରାଯାଉଛି, ଅଥଚ ସାମ୍ବାଦିକ ମାନେ ଏହାର ପ୍ରତିବାଦ କରିପାରୁନାହାନ୍ତି। ଆପଣମାନେ ଲକ୍ଷ୍ୟ କରୁଥିବେ, ନିଶ୍ଚିତ ଭାବରେ ସାମ୍ବାଦିକ ସଂଘ ରହିଛି, ସାମ୍ବାଦିକ ଏକତାର କଥା କୁହାଯାଉଛି, କିନ୍ତୁ ତାହା କେତେ ଦୂର ବାସ୍ତବରେ କାର୍ଯ୍ୟକାରୀ ହେଉଛି, ସେ ବିଷୟରେ ମଧ୍ୟ ଏକ ବିରାଟ ପ୍ରଶ୍ନବାଚୀ ଆଜି ଦିନରେ ସୃଷ୍ଟି ହୋଇଛି। ତେବେ ଆଜି ଆମେ 2018 ମସିହାରେ ପହଞ୍ଚିଛେ, ଯୋଉଠି ବିକାଶର କଥା କହୁଛେ, ଯୋଉଠି ଉନ୍ନତିର କଥା କହୁଛେ, ଟେକ୍ନୋଲୋଜିର କଥା କହୁଛେ, ସାଇନ୍ସର କଥା କହୁଛେ ଦର୍ଶକ ବନ୍ଧୁ। କିନ୍ତୁ ଯେତେବେଳେ ସାମ୍ବାଦିକ ମାନଙ୍କ ଉପରେ ଏଇଭଳି ଆକ୍ରମଣ ହେଉଛି, ଯୋଉ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ଯୋଉ କୁହାଯାଉଛି ସାମ୍ବାଦିକ ମାନଙ୍କୁ, ସାମ୍ବାଦିକତା ଏକ ଗୁରୁତ୍ୱପୂର୍ଣ୍ଣ ବୃତ୍ତି ଭାବରେ ସେମାନେ ପରିଚାଳିତ କରୁଛନ୍ତି, ସେମାନେ ତାକୁ ଆଗେଇ ନେବା ପାଇଁ ଯୋଉ ପ୍ରୟାସ କରୁଛନ୍ତି, ତାକୁ ଯେତେବେଳେ କଣ୍ଠରୋଧ କରିବା ପାଇଁ ଚେଷ୍ଟା ଜାରି ରହୁଛି, ତାହା ନିଶ୍ଚିତ ଭାବରେ ଏକ ଦୁର୍ଭାଗ୍ୟଜନକ ବିଷୟ। ଆଜିର ଦିନରେ ସବୁ ଗଣମାଧ୍ୟମ ଆଗେଇ ଆସିବାର ଆବଶ୍ୟକତା ରହିଛି। ସବୁ ଗଣମାଧ୍ୟମର ପ୍ରତିନିଧିମାନେ ଏ ବିଷୟରେ ଚିନ୍ତା କରିବାର ଆବଶ୍ୟକତା ରହିଛି। କାରଣ ଆମ ସୁରକ୍ଷା ଆଜି ଆମକୁ ନିଜକୁ ଚିନ୍ତା କରିବାକୁ ପଡିବ। କାରଣ ସ୍ୱାଧୀନତାର 72ତମ ବର୍ଷ ପରେ ବି ମାନ୍ୟବର ସରକାର ଏ ବିଷୟରେ କୌଣସି ପ୍ରକାର ଚିନ୍ତା କଲେ ନାହିଁ। ସାମ୍ବାଦିକଟିର ସୁରକ୍ଷା କଥା, ଯେତେବେଳେ ବିନା ବେତନରେ ବା ସ୍ୱଳ୍ପ ବେତନରେ ଗୋଟେ ସାମ୍ବାଦିକ ବୃତ୍ତି ଆପଣେଇ ନିଏ, ସେତେବେଳେ ପୁଣି ତା ଉପରେ ମରଣାନ୍ତକ ଆକ୍ରମଣ କରାଯାଏ, ତାହେଲେ ସାମ୍ବାଦିକଟିଏ ଭରସା କରିବ କାହାକୁ? ନିଜ ସୁରକ୍ଷା କଥା ସିଏ ଯୋଉ ଚିନ୍ତା କରିବାର ଆବଶ୍ୟକତା ରହିଛି, କାହା ବିଶ୍ୱାସରେ ସିଏ ଆଗେଇ ଯିବ ସାମ୍ବାଦିକତା ବୃତ୍ତିକୁ ଦର୍ଶକ ବନ୍ଧୁ? କେଉଁଭଳି ଭାବରେ ନିରପେକ୍ଷତା ସିଏ ବଜାୟ ରଖିବ ସେଇ ସାମ୍ବାଦିକଟି, ଏ ବିଷୟରେ ସବୁ ସାମ୍ବାଦିକ ଭାଇମାନେ ଚିନ୍ତା କରିବାର ଆବଶ୍ୟକତା ରହିଛି। ମାନ୍ୟବର ସରକାର ଚିନ୍ତା କରିବାର ଆବଶ୍ୟକତା ରହିଛି। ସାମ୍ବାଦିକ ଏକତାକୁ ବଜାୟ ରଖାଯାଉ ଦୃଢ ଭାବରେ, ଯୋଉଥିପାଇଁ କି ଏଭଳି ଘଟଣା ଆଉ ଆଗକୁ ସାମ୍ନାକୁ ଆସିବ। ନହେଲେ ନିଶ୍ଚିତ ଭାବରେ କେବଳ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭରେ ନାମିତ ହୋଇ ରହିଯିବ ଗଣମାଧ୍ୟମ। ଦର୍ଶକ ବନ୍ଧୁ, ଏହାର ପ୍ରତିନିଧିମାନେ ଯେଉଁଭଳି କଠୋର କାର୍ଯ୍ୟ କରିବା କଥା, ଦୁର୍ନୀତିର ପର୍ଦ୍ଦାଫାଶ କରିବା ପାଇଁ ଯୋଉ ଲକ୍ଷ୍ୟ, ଯୋଉ ପ୍ରତିଶ୍ରୁତିବଦ୍ଧ, ସେଇଭଳି କାମ କରିବାକୁ ସେମାନେ ଭୟଭୀତ ହୋଇଯିବେ ଯଦି ଏଇଭଳି ଘଟଣା ଲଗାତାର ଆସେ। ତେବେ ଆଜିର ଦିନରେ କେବଳ ଗୋଟିଏ କଥା କୁହାଯାଇପାରେ, ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମର କେବଳ ଏକମାତ୍ର ସଚେତନତା ସୃଷ୍ଟି କରିବାର ପ୍ରୟାସ। ଦର୍ଶକ ବନ୍ଧୁ, କେବଳ ଏତିକି କଥା କୁହାଯାଇପାରେ, ଆଜିର ଦିନରେ ସବୁ ଗଣମାଧ୍ୟମ ଏକ ହବାର ଆବଶ୍ୟକତା ରହିଛି। ସବୁ ସାମ୍ବାଦିକ ସଂଘ ନିଶ୍ଚିତ ଭାବରେ ଏ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାର ଆବଶ୍ୟକତା ରହିଛି। କାରଣ ଏ ଘଟଣା ଆଗକୁ ଏକ ମହାମାରୀ ରୂପ ନେବ, ତାହା ନିଃସନ୍ଦେହ। ଏଭଳି ବାରମ୍ବାର ଘଟଣା ଘଟୁଛି, ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ କରାଯାଉଛି, ମରଣାନ୍ତକ ଆକ୍ରମଣ କରାଯାଉଛି, କିନ୍ତୁ ଆମେ କେତେ ଦୂର ପ୍ରତିବାଦ କରୁଛେ? କେବଳ ସୋସିଆଲ ମିଡିଆରେ ଗର୍ଜନ କରୁଛେ। ଦର୍ଶକ ବନ୍ଧୁ, ଆମ ସ୍ୱର କେବଳ ସୋସିଆଲ ମିଡିଆରେ ପରିବ୍ୟାପ୍ତ ହୋଇ ରହିଯାଉଛି, ଏହା ନିଶ୍ଚିତ ଭାବରେ ବ୍ୟାପକ ହୋଇପାରୁନାହିଁ, ଯୋଉଥିପାଇଁ କି ବାରମ୍ବାର ଏଇଭଳି ଘଟଣା ସବୁ ସାମ୍ନାକୁ ଆସୁଛି। ଗଣମାଧ୍ୟମ ଉପରେ ଆକ୍ରମଣ କରାଯାଉଛି, ଗଣମାଧ୍ୟମର ପ୍ରତିନିଧିଙ୍କ ଉପରେ ଆକ୍ରମଣ କରାଯାଉଛି, ସେମାନଙ୍କ କଣ୍ଠରୋଧ କରାଯିବାର ପ୍ରୟାସ କରାଯାଉଛି। ଦର୍ଶକ ବନ୍ଧୁ, ତେବେ କେବଳ ଏତିକି କୁହାଯାଇପାରେ, ଏଇ ଘଟଣାର ଦୃଢ ନିନ୍ଦା କରୁଛୁ ଆମେ ଦର୍ଶକ ବନ୍ଧୁ। ଡେରାବିଶ ଘଟଣାରେ ଯୋଉ ସାମ୍ବାଦିକକୁ ଆକ୍ରମଣ କରାଯାଇଛି, ଏହାର ପ୍ରକୃତ ତଦନ୍ତ ହେବା ଦରକାର। ଭୁଲ କାହାର, ମହିଳାଙ୍କର ନା ସମ୍ପୃକ୍ତ ସାମ୍ବାଦିକଙ୍କର? ଯଦି ଏଇ ଘଟଣାର ସତ୍ୟାସତ୍ୟ ଆସିବା ଦରକାର ଏବଂ ଦୋଷୀ ବିରୁଦ୍ଧରେ ପ୍ରକୃତ କଠୋର କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ନଚେତ ଗଣମାଧ୍ୟମ ଆଗାମୀ ଦିନରେ କେବଳ ଚତୁର୍ଥ ସ୍ତମ୍ଭ ଲିପିବଦ୍ଧ ହୋଇ ରହିଯିବ। ଏହାର କାର୍ଯ୍ୟକ୍ରମ ଯେଉଁଭଳି ଭାବରେ ହେବା ଦରକାର, ଯେଉଁଭଳି ଭାବରେ ଗଣମାଧ୍ୟମର ଭୂମିକା ରହିବା ଦରକାର, ତା ଉପରେ ନିଶ୍ଚିତ ଭାବରେ ଲୋକମାନଙ୍କର ପ୍ରଶ୍ନବାଚୀ ସୃଷ୍ଟି ହେବ। ନିଶ୍ଚିତ ଭାବରେ ସାମ୍ବାଦିକମାନେ ଭୟଭୀତ ହେବେ ସେମାନଙ୍କର କର୍ତ୍ତବ୍ୟକୁ ସଠିକ ଭାବରେ ସମ୍ପାଦନ କରିବା ପାଇଁ। ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।